ମମିତା ହତ୍ୟା ମାମଲାରେ ଗିରଫ ଗୋବିନ୍ଦ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଟ୍ରାକ୍ଟର ଚପାଇ ଝିଅକୁ ହତ୍ୟା କରିଥିବା କହିଲେ ବଲାଙ୍ଗୀର ମୋତିଲାଲ ନାୟକ। 2000 ମସିହାରେ ଭାଇକୁ ଲଗାଇ ହତ୍ୟା କରିଥିଲା ଗୋବିନ୍ଦ। ମମିତା ହତ୍ୟା ମାମଲାର ତ୍ୱରିତ ବିଚାର ପାଇଁ ପରିବାରର ଦାବି। ଏସ୍ପିଙ୍କ ଜରିଆରେ ପୋଲିସ ଡିଜିଙ୍କୁ ଫାଷ୍ଟଟ୍ରାକ୍ ବିଚାର ପାଇଁ ଜଣାଇଲେ ଦାବି। ଏପଟେ ବ୍ୟାଗ୍ ଓ ମୋବାଇଲ ମମିତାଙ୍କର ନୁହେଁ ବୋଲି ପରିବାର କହିଥିବା ସୂଚନା। ସାଂଘାତିକ ଅଭିଯୋଗ ଆଣିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କହିଲେ, ମମିତା ମୃତ୍ୟୁର 2 ମାସ ପୂର୍ବରୁ ମନ୍ତ୍ରୀଙ୍କ ରାୟପୁର ପରେ ଆପୋଷ ବୁଝାମଣା ପାଇଁ ହୋଇଥିଲା ଚେଷ୍ଟା। ଟେଲିଫୋନ କଲ୍ ରେକର୍ଡରୁ ଜଣାପଡ଼ିବ ସତ। ବିଜେଡିରେ ମିଶିବେ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଶକ୍ତି ପ୍ରଦର୍ଶନ ପରେ ସାମ୍ବାଦିକ ସମ୍ମିଳନୀ କରିଦେଲେ ସୂଚନା। ଖୁବ୍ ଶୀଘ୍ର ସମର୍ଥକଙ୍କୁ ନେଇ ଶାସକ ଦଳରେ ଏବେ ସାମିଲ। ମୁଖ୍ୟମନ୍ତ୍ରୀଙ୍କୁ କଲେ ପ୍ରଶଂସା। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଦୁବାଇରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ହାଇ ଭୋଲ୍ଟେଜ ମ୍ୟାଚ୍ ପୂର୍ବରୁ ଫ୍ୟାନଙ୍କ ମଧ୍ୟରେ ଉତ୍ସାହ। ଟିମ୍ ଇଣ୍ଡିଆର ବିଜୟ ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ହୋମ ଯଜ୍ଞ କରୁଛନ୍ତି କ୍ରିକେଟ ପ୍ରେମୀ। ଶସ୍ତାରେ ଅମ୍ବୁଜା ସିମେଣ୍ଟ ପାଇବା ଲୋଭରେ ଫସିଗଲେ ବ୍ୟବସାୟୀ। 14 ଲକ୍ଷରୁ ଅଧିକ ଟଙ୍କାର ଚୂନା ଲଗାଇଲେ ଠକ। ଡିପୋଜିଟ୍ ବେଳେ ଠିକଣା ବଦଳାଇ ଦେଲା ଏସ୍ବିଆଇ। ଅଭିଯୋଗ ପରେ ଆରବିଆଇ କହିଲା, କେବଳ ଆକାଉଣ୍ଟ ନମ୍ବର ଦେଖି ଟ୍ରାନ୍ସଫର ହୁଏ ଟଙ୍କା। କାହିଁକି ବିନ୍ଦୁସାଗରକୁ ଡେଇଁ ଆତ୍ମହତ୍ୟା କଲେ ଯୁବକ? ଆର୍ଥିକ ଅନଟନରୁ ପ୍ରବଳ ମାନସିକ ଚାପରେ ଥିବା କହିଲେ ସମ୍ପର୍କୀୟ। ଘରଭଡ଼ା ଦେଇପାରୁନଥିବାରୁ ଜିନିଷ ବିକିଦେବାକୁ ଧମକ ଦେଉଥିଲେ ମାଲିକ।